ଲିପି ଉପରକୁ ହାତ ଉଠେଇବାର କାରଣ?
ଆରେ ସୂର୍ଯ୍ୟ, ଆମ ଘରେ କଣ ଅଭାବ ଅଛି କହିଲ? ତା ଛଡ଼ା ଆଜି ତମର ଚତୁର୍ଥୀ ଭୋଜି। ଆରେ କେତେ ଲୋକ କେତେ କଣ ଖାଇଯାଉଛନ୍ତି, କିନ୍ତୁ ଏମାନେ ଏଠି ଅଇଁଠା ପତ୍ରରୁ ଅଇଁଠା ସାଉଁଟି ଖାଉଛନ୍ତି।
କଣ କହିଲେ? ଅଇଁଠା ପତ୍ରରୁ ଅଇଁଠା ଖାଉଛନ୍ତି? ଓ ମାଇ ଗଡ୍! ଆଜି ଭଳି ଦିନରେ ଏମାନେ, ମୁଁ ଯେ କାହାକୁ କଣ କହିବି କିଛି ବୁଝିପାରୁନି।
ଏ ସୂର୍ଯ୍ୟ, ସତ କହୁଛି, ମତେ ଭୀଷଣ ଭୋକ ହଉଥିଲା ତ।
ସେଇଥିପାଇଁ ତମେ ଅଇଁଠା ପତ୍ର ଅଇଁଠା ଖାଇଲ। ତମେ ସେଥିରେ ଲୋକଙ୍କ ଅଇଁଠା ଖାଇପାରିଲ।
ସେଇ କଥାଟା ମୁଁ ତାକୁ ପଚାରିବାରୁ ମତେ ଏମାନେ ଅପମାନ ଦଉଛନ୍ତି।
ସେଇଥିପାଇଁ ଆପଣ ଗୋଟେ ସ୍ତ୍ରୀ ଲୋକ ଉପରକୁ ହାତ ଉଠଉଛନ୍ତି।
ଏ ସୂର୍ଯ୍ୟ, ତମେ ବୁଝୁନ କାହିଁକି? ଆରେ ଏଗୁଡା ଗଲେ ଘରର ଚାକର ଚାକରାଣୀ ନା।
ଚାକର ଚାକରାଣୀ ହେଲେ ବି ସେମାନେ ମଣିଷ। ଛୋଟ ଛୋଟ କଥାରେ ଯୋଉ ମାଲିକ ମାନେ ଚାକର ଚାକରାଣୀ ଉପରକୁ ହାତ ଉଠାନ୍ତି, ସେମାନେ ମାଲିକ ନୁହନ୍ତି, ସେମାନେ ଚାକର ଚାକରାଣୀଠୁ ଆହୁରି ହୀନ।
ଠିକ ଅଛି, ଠିକ ଅଛି, ତମରି କଥା ହେଲା। ଆମେ ଚାକର ଚାକରାଣୀ ଠାରୁ ଆହୁରି ହୀନ, ଆମେ ଛୋଟ ଲୋକ। ଠିକ ଅଛି, ଶୁଣ ସୂର୍ଯ୍ୟ, ଯୋଉ ଚାକର ଚାକରାଣୀ ମାନଙ୍କ ପାଇଁ ଏ ଘରେ ଆଜି ତମ ମୋ ଭିତରେ ଯୁକ୍ତିତର୍କ ଚାଲିଛି, ଝଗଡା ଚାଲିଛି, ସେମାନେ ଏବେ ଏ ଘରୁ ବାହାରି ଯାଆନ୍ତୁ। ମୋର ଚାକର ଚାକରାଣୀ ଦରକାର ନାହାନ୍ତି।
ଠିକ ଅଛି, ସେମାନେ ଯଦି ଏ ଘରୁ ବାହାରି ଯିବେ, ତାହେଲେ ତାଙ୍କ ପରେ ପରେ ମୁଁ ବି ଏ ଘରୁ ଛାଡି ଚାଲିଯିବି। ୟେସ୍।
କଣ ହେଇଛି ବାବା? କଣ ହେଇଛି? କଣ ପାଇଁ ତମେ ଏ ଘର ଛାଡି ଚାଲିଯିବ? ବୀରେନ, ସୂର୍ଯ୍ୟ ଏମିତି କଣ କରୁଛନ୍ତି?
ଆରେ ବାବା, ତାଙ୍କ କହିବା କଥା ହେଲା, ଏ ମୁଁ ଆସିବା ପୂର୍ବରୁ ଏ ଦିଟା ଚାକର ଚାକରାଣୀ ଅଇଁଠା ପତ୍ର ଅଇଁଠା ଖାଉଛନ୍ତି। ସେଇ କଥା ମୁଁ ତାଙ୍କୁ କହିବାରୁ ଏମାନେ ମତେ ଅପମାନ ଦଉଛନ୍ତି।
ତାପରେ ସେମାନଙ୍କୁ ତମେ ଗାଳି ଗୁଲଜ କରିଥିବ, ହାତ ଉଠେଇକି ମାରିଥିବ, ଏଇଆ ତ?
ହଁ, କଥା ଠିକ ସେଇଆ।
ତମକୁ ଟିକେ ଖରାପ ଲାଗୁନି ବୀରେନ? ସେମାନଙ୍କୁ ଭୋକ ହଉଥିବ, ଆମେ ସେମାନଙ୍କ କଥା ବୁଝୁନାହାନ୍ତି, ସେଇଥିପାଇଁ ସେ ବୋଧେ ଅଇଁଠା ପତ୍ର ଅଇଁଠା ଖାଇଲେ। ସେମାନେ କଥା ନ ବୁଝି ତମେ ତାକୁ ଗାଳି ଗୁଲଜ କରୁଛ, ହାତ ଉଠେଇକି ମାରୁଛ।
ଥାଉ ଥାଉ, ତମେ ଆଉ ମତେ ଉପଦେଶ ଦେବା ଆଦୌ ଦରକାର ନାହିଁ।
ତମେ କୋଉଦିନ ମୋ ଉପଦେଶ ଶୁଣିଛ ଯେ ଆଜି ମୋ ଉପଦେଶ ଶୁଣିବ? ଧନ ସମ୍ପତ୍ତି ଅହମିକାରେ ତମେ ଅନ୍ଧ ଧୃତରାଷ୍ଟ୍ର ପାଲଟି ଯାଇଛ। ତମ ଗର୍ବ ଅହଙ୍କାର ତମକୁ ଏତେ ତଳକୁ ନେଇଯାଇଛି ଯେ ସେ ତମକୁ ଜାଳି ପୋଡି ଛାରଖାର ନ କଲା ପର୍ଯ୍ୟନ୍ତ ତମେ କେବେ ବି ପଛକୁ ଫେରିବନି।
ହେ ହେ ହେ, ତମେ ମତେ କଣ କହିଲ? ମୁଁ ଜଳି ପଡି ଛାରଖାର ହେଇଯିବି? ମୁଁ ଜଳି ପଡି ଛାରଖାର ହେଇଯିବି? You dead!
କି ଫାର୍ସ ଚାଲିଛି ଏଠି? ହଁ, ଏମିତି ହେଲେ ମୁଁ ସତକୁ ସତ ଏ ଘର ଛାଡି ଚାଲିଯିବି କହୁଛି।
ଘର ଛାଡି ଚାଲିଯିବି, ଘର ଛାଡି ଚାଲିଯିବି, ବାରମ୍ବାର ମତେ ଧମକ ଦଉଛୁ, ଧମକ ଦଉଛୁ ମତେ। ଯଦି ଘର ଛାଡି ଚାଲିଯିବାର ଅଛି, ମୋ ଝିଅ ଭଲ ହବା ପରେ। କାହିଁକି ନା ମୋ କଣ୍ଡିସନ ଅନୁସାରେ ତୁ ମୋ ଝିଅକୁ ମ୍ୟାରେଜ କରିଛୁ। ଭୂମି ବର୍ତ୍ତମାନ ହଉଛି ତୋ ସ୍ତ୍ରୀ। ଖାଲି ସେତିକି ନୁହେଁ, ଏ ଘରେ ରହିବା ପାଇଁ ତୁ ଅଲରେଡି କୋର୍ଟ ବଣ୍ଡରେ ଏଗ୍ରିମେଣ୍ଟ କରି ସାରିଛୁ। ବାସ୍, ଆଉ କିଛି କହିବାର ଅଛି?
ନାଇଁ ବାବୁ, ଥାଉ ଥାଉ ବାବୁ। ଆମ ଚାକର ଚାକରାଣୀ ଦିଟାଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଜୟ ଭିତରେ ଏମିତି ଝଗଡ଼ା ଝାଣ୍ଟି ଲାଗିବାଟା ଜମା ଠିକ ହଉନି। ଆଉ ସୂର୍ଯ୍ୟ ବାବୁ, ତମେ ତ ସବୁ ଜାଣି ଶୁଣି ଏ ଘରକୁ ଜଇଁ ହେଇ ଆସିଛ। ଏ ସାମାନ୍ୟ କଥାରେ ଏ ଘର ଛାଡି ଚାଲିଯିବାଟା କଣ ଠିକ ହବ? ତମେ ଘର ଛାଡି ଚାଲିଗଲେ ମୋ ଭୂମିବାର ଅବସ୍ଥା କଣ ହବ, ସେ କଥା କେବଳ ସେ ଭଗବାନ ଜାଣନ୍ତି। ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମୁଁ ତମ ବାପ ବୟସର, ତମେ ଏ ଘର ଛାଡି ଯିବା କଥା କେବେ ବି କୁହନି, କେବେ କୁହନି ଘର ଛାଡି ଚାଲି।
ଶୁଣିଲ ତ, ସାମାନ୍ୟ ଜଣେ ଚାକର କଥା ଶୁଣିଲ ତ? ଧନ ସମ୍ପତ୍ତି ରଖିଦେଲେ କେହି କେବେ ବଡ ହେଇଯାଏନି। ବଡ ହବାକୁ ହେଲେ ମନକୁ ବଡ କରିବାକୁ ହୁଏ, ହୃଦୟକୁ ବିଶାଳ କରିବାକୁ ହୁଏ, ସମସ୍ତଙ୍କ ମନ କିଣିବାକୁ ହୁଏ।
ଥାଉ ଥାଉ, ତମ ଉପଦେଶ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଶୁଣିବାକୁ ସମୟ ନାହିଁ ନା ଖରାପ ଲାଗୁଛି? ଗୋଟିଏ କଥା ମନେ ରଖିଥିବ ବୀରେନ, ଲିମ୍ବ ପତ୍ର ପିତା ହେଲେ ବି ସେ ଦେହ ପାଇଁ ହିତକର।
ଥାଉ, ବନ୍ଦ କର, ସବୁ ବନ୍ଦ କର। ସେସବୁ ମୋର ଆବଶ୍ୟକ ନାହିଁ। Nonsense, all are nonsense, all are nonsense.
ବୀରେନଙ୍କ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ତମେ ବୀରେନକୁ କ୍ଷମା କରିଦବ?
ନାଇଁ ମା।
କ୍ଷମା କରିଦବ ତମେ?
ନାଇଁ, ଆପଣ ସେମିତି କୁହନ୍ତୁନି। ଆମ କପାଳ ତ ଫଟା, ଆମେ ପୁଣି କାହାକୁ ଦୋଷ ଦବୁ?
ସୂର୍ଯ୍ୟ, ଏମାନଙ୍କୁ ଘର ଭିତରକୁ ନେଇ ତାଙ୍କ ଖାଇବା ପିଇବାର ବନ୍ଦୋବସ୍ତ କର। ମୁଁ ଦେଖେ ସିଆଡେ ଗେଷ୍ଟ ମାନେ ଖାଇଲେ କି ନାହିଁ। ମୁଁ ଆସୁଛି, ଆସୁଛି।
ଏମିତି କଥା ଶୁଣିବାକୁ ଏଠି କଣ ଭଲ ଲାଗୁଛି? କାହିଁକି ଏଠି ପଡି ରହିଛ?
ଯେତେ କଷ୍ଟ ହେଲେ ବି ଆମେ ଏ ଘର ଛାଡି କୁଆଡେ ଯିବୁନି ରେ।
କାହିଁ ଯିବ? ଲୋକ ଗୋଇଠା ପତ୍ର ଖାଇକି ରହିବ, ମାଡ଼ ଖାଇକି ଏଠି ରହିବ।
ଏ ସୂର୍ଯ୍ୟ, ଆରେ ଏ ଘରେ ପାଦ ଦବା ଦିନଠୁ ମୁଁ ଭାବି ଦେଇଛି, ମାଡ଼ ଆଉ ଅପମାନ ମୋର ଦୁଇ ପଡୋଶୀ, ଆଉ ଏ ଘର ଅଇଠା ହଉଛି ମୋ ପାଇଁ ଅମୃତ।
ମୁଁ ବୁଝିପାରୁନି ବାପା, ତମେ କୋଉ ଉପାଦାନରେ ଗଢା? କାହିଁକି କାହିଁକି ଏତେ ମାଡ଼ ଗାଳି ଖାଇକି ଏଠି ପଡି ରହିଛ? କାହିଁକି ରାଣ ନିୟମ ଦେଇକି ତମେ ଆମ ସମ୍ପର୍କକୁ ଲୁଚେଇ ରଖିଛ କଣ ପାଇଁ?
ସବୁ କଣର ଉତ୍ତର ଦେଇ ହୁଏନି ରେ ସୂର୍ଯ୍ୟ। ସମୟ ଆସିଲେ ତୁ ଆପେ ଆପେ ସବୁ ବୁଝିଯିବୁ। ଖାଲି ଗୋଟାଏ କଥା ମନେ ରଖିଥା, ଯେତେ କଷ୍ଟ ଆସିଲେ ବି, ଯେତେ ବାଧାବିଘ୍ନ ଆସିଲେ ବି, ଏ ଘର ଛାଡି ମୁଁ କୁଆଡେ ଯିବି? କାହିଁକି ନା ତୁ ପରା ମୋ ବଡ ପୁଅ।
ମୁଁ ଖାଲି ଭଗବାନଙ୍କୁ ଡାକୁଛି ବାପା, ସବୁ ଜନ୍ମରେ ମତେ ତମ ଭଳିଆ ବାପ ଦିଅନ୍ତୁ। ହେଲେ ମୋ ଭଳିଆ କୁଳାଙ୍ଗାର ପୁଅ ତମକୁ କେବେ ନ ଦିଅନ୍ତୁ। କାହିଁକି ନା ତମେ ଗୋଟିଏରେ ଗୋଟିଏ ବାପ, ଗୋଟିଏରେ ଗୋଟିଏ।
ସାତ ଜନ୍ମ ତପସ୍ୟା କଲେ ବି ତମ ଭଳି ସ୍ୱାମୀ ମିଳିବା ବହୁତ କଷ୍ଟ। ତମକୁ ପାଇ ମୁଁ ଆଜି ମୋ ନାରୀ ଜନ୍ମ ସାର୍ଥକ ହେଇଯାଇଛି। ମୁଁ ଗର୍ବରେ କହିବି, ତମକୁ ପାଇଛି ମୁଁ ତପସ୍ୟା କରି।
ଏମିତି ତ୍ୟାଗର ଦେବୀ କୋଉଠି ନଥିବ, ସ୍ୱାମୀ ଖୁସି ପାଇଁ ନିଜ ଖୁସି ବଳି ଦବ।
ତମେ ତ ମୋ ପାଇଁ ସତୀ ପୂଜାର ଦେବତା, ତମ ପାଇଁ ଚଳିଯିବି ସାଜି ମୁଁ ସଳିତା।
ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ,
ତମରି ପ୍ରେମରେ ସରୁ ମୋ ଆୟୁଷ।
କିଏ ହବ ତମ ପରି? ତମକୁ ପାଇଛି ତପସ୍ୟା କରି, ତମକୁ ପାଇଛି ତପସ୍ୟା କରି।
Mister